ଜୟ ଜଗନ୍ନାଥ, ନମସ୍କାର। ଆସନ୍ତୁ ନଜର ପକାଇବା ମୟୁରଭଞ୍ଜ ଜିଲ୍ଲାର ଆଜିର ଟପ୍ ନ୍ୟୁଜ୍ ଅପଡ଼େଟ୍ କ'ଣ କ'ଣ ସବୁ ରହିଛି। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ଯେଉଁମାନେ ପ୍ରଥମ କରି ଚ୍ୟାନେଲକୁ ଆସିଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକ ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ।
ଆଜିର ପ୍ରଥମ ଖବର, ଆସନ୍ତା 24ରୁ 26 ତାରିଖ ପର୍ଯ୍ୟନ୍ତ ଜିଲ୍ଲାରେ ବର୍ଷା ହେବା ନେଇ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ସୂଚନା ଅନୁସାରେ ଆସନ୍ତା 24ରୁ 26 ତାରିଖ ମଧ୍ୟରେ ବର୍ଷା ହେବା ନେଇ ରେଡ୍ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଏନେଇ ଅପରାହ୍ନ 1:49 ସମୟରେ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରି ଏହି ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା, ଅର୍ଥାତ୍ 20 ସେମିରୁ ଅଧିକରୁ ବର୍ଷା ହେବାର ସମ୍ଭାବନା ରହିଛି। ତେଣୁ ସମସ୍ତ ଜିଲ୍ଲାବାସୀଙ୍କୁ ଏନେଇ ସୁରକ୍ଷିତ ସ୍ଥାନରେ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ରାଷ୍ଟ୍ରପତିଙ୍କ ଜିଲ୍ଲା ଗସ୍ତ ସ୍ଥଗିତ। 24ରୁ 25 ମଧ୍ୟରେ ପବନ ନେଇ ଜିଲ୍ଲାରେ ଅରେଞ୍ଜ ୱାର୍ଣ୍ଣିଂ ଜାରି ରହିଛି। ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ରାଷ୍ଟ୍ରପତିଙ୍କ ଜିଲ୍ଲା ଗସ୍ତ ସ୍ଥଗିତ କରାଯାଇଛି। ଆସନ୍ତା 23 ତାରିଖରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଜିଲ୍ଲା ଗସ୍ତ କାର୍ଯ୍ୟକ୍ରମ ଥିଲା। ଜିଲ୍ଲାରେ ବାଙ୍ଗିରିପୋଷି, ରାଇରଙ୍ଗପୁରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଥିଲା, କିନ୍ତୁ ବାତ୍ୟାକୁ ଦୃଷ୍ଟିରେ ରଖି ରାଷ୍ଟ୍ରପତିଙ୍କ ଗସ୍ତକୁ ସ୍ଥଗିତ କରାଯାଇଛି। ତେବେ ଏନେଇ ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ ଅବିନାଶ ପାଣି ଏନେଇ ସୋମବାର ରାତି 8ଟା 40 ସମୟରେ ଗଣମାଧ୍ୟମକୁ ସୂଚନା ପ୍ରଦାନ କରିଛନ୍ତି। ସେହିପରି 24ରୁ 25 ତାରିଖ ମଧ୍ୟରେ ଜିଲ୍ଲାରେ 60ରୁ 90 କିଲୋମିଟରରୁ ଉର୍ଦ୍ଧ୍ୱ ପବନ ବହିବା ନେଇ ପାଣିପାଗ ବିଭାଗ ପକ୍ଷରୁ ଦିନ 3ଟା ସମୟରେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରି ସୂଚନା ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର, ମନୋହରପୁରଠାରେ ଦୁଇଦିନିଆ ଫୁଟବଲ ପ୍ରତିଯୋଗିତାରେ ମୁଖ୍ୟ ଅତିଥି ଭାବେ ଯୋଗଦେଲେ ବିଜେପିର ଜିଲ୍ଲା ଉପସଭାପତି। ବାଙ୍ଗିରିପୋଷି ନିର୍ବାଚନ ମଣ୍ଡଳୀ ପଥୁରୀ ପଞ୍ଚାୟତ ମନୋହରପୁରଠାରେ ଦୁଇଦିନିଆ ଫୁଟବଲ ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ଏହି ପ୍ରତିଯୋଗିତାରେ ଜିଲ୍ଲା ତଥା ଜିଲ୍ଲା ବାହାରୁ ଅନେକ ଟିମ୍ ଭାଗ ନେଇଛନ୍ତି। ଦିବା 5 ଘଟିକା ସମୟରେ ଏହି ପ୍ରତିଯୋଗିତାର ମୁଖ୍ୟ ଅତିଥି ଭାବେ ଯୋଗ ଦେଲେ ବିଜେପିର ଜିଲ୍ଲା ଉପସଭାପତି ଶ୍ରୀ ଦୋଳଗୋବିନ୍ଦ ବେହେରା। ଶ୍ରୀ ବେହେରାଙ୍କ ସହିତ ବିଜେପିର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ସଦସ୍ୟ ସୁକୁଦା ମୁର୍ମୁ ଯୋଗଦେଇ ଖେଳାଳିଙ୍କୁ ଉତ୍ସାହିତ କରିବା ସହିତ ଖେଳ ଉପଭୋଗ କରିଥିଲେ। ପରବର୍ତ୍ତୀ ଖବର, ଏକ ଅପମୃତ୍ୟୁ ମାମଲାରେ ଶବ ବ୍ୟବଚ୍ଛେଦ ସାରି ଫେରୁଥିବା ଆମ୍ବୁଲାନ୍ସ ସୋମବାର ରାତି 11:30 ସମୟରେ ବେତନଟୀ ମଙ୍ଗଳା ଛକ ଦୁର୍ଘଟଣାଗ୍ରସ୍ତ ହୋଇ ଦୋକାନ ଭିତରକୁ ପଶିଯାଇଥିଲା। ସୂଚନା ମୁତାବକ, OD 02 BW 5977 number ବିଶିଷ୍ଟ ଆମ୍ବୁଲାନ୍ସଟି ବାରିପଦା ଜିଲ୍ଲା ମୁଖ୍ୟ ଡାକ୍ତରଖାନାରୁ ଶବ ବ୍ୟବଚ୍ଛେଦ କାମ ସାରି ଫେରୁଥିବା ସମୟରେ ବେତନଟୀ ବଙ୍ଗଳା ଛକରେ କୌଣସି କାରଣରୁ ଭାରସାମ୍ୟ ହରାଇ ରାସ୍ତା ପାର୍ଶ୍ୱସ୍ଥ ଦୋକାନ ଘର ଭିତରକୁ ପଶିଯାଇଥିଲା। ତେବେ ଏହି ଦୁର୍ଘଟଣା ସମୟରେ ଦୋକାନ ମାଲିକ କୌଣସି ପ୍ରକାରେ ଦୋକାନ ଭିତରୁ ବାହାରି ଜୀବନ ବଞ୍ଚାଇଛନ୍ତି। ଏଥିରେ ଆମ୍ବୁଲାନ୍ସ ଚାଳକ ସାମାନ୍ୟ ଆହତ ହୋଇଛନ୍ତି। ଏପଟେ ଆମ୍ବୁଲାନ୍ସ କ୍ଷତିଗ୍ରସ୍ତ ହେବା ସହିତ ଦୋକାନ ଭାଙ୍ଗି କ୍ଷୟକ୍ଷତି ହୋଇଥିବାର ଦେଖିବାକୁ ମିଳିଛି। ଖବର ପାଇ ବେତନଟୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆମ୍ବୁଲାନ୍ସକୁ ଜବତ କରି ଥାନାକୁ ଆଣି ଅଧିକ ତଦନ୍ତ ଜାରି ରଖିଛି। ଆମ୍ବୁଲାନ୍ସ ଚାଳକ କୁଆଡ଼େ ନିଶାଗ୍ରସ୍ତ ଅବସ୍ଥାରେ ଥିବାରୁ ସ୍ଥାନୀୟ ଲୋକେ ଅଭିଯୋଗ କରିବା ସହିତ ଉତ୍ତେଜନା ପ୍ରକାଶ ପାଇଥିଲା। ପରବର୍ତ୍ତୀ ଖବର, ଯଶପୁରସ୍ଥିତ କାଳିଆମି ଗେଟ୍ ଦେଇ ଶତାଧିକ ପର୍ଯ୍ୟଟକ ଶିମିଳିପାଳ ଅଭୟାରଣ୍ୟକୁ ପ୍ରବେଶ। ମୟୂରଭଞ୍ଜ ଜିଲ୍ଲାର ଯଶପୁରସ୍ଥିତ କାଳିଆମି ଫାଟକ ଦେଇ ଶତାଧିକ ପର୍ଯ୍ୟଟକ ଶିମିଳିପାଳକୁ ପ୍ରବେଶ କରିସାରିଲେଣି। ସରକାରୀ ସ୍ତରରେ ଏପର୍ଯ୍ୟନ୍ତ ସମସ୍ତ ପର୍ଯ୍ୟଟକ କିପରି ସୁରୁଖୁରୁରେ ଶିମିଳିପାଳ ବୁଲିପାରିବେ, ସେଥିପ୍ରତି ଦୃଷ୍ଟି ଦିଆଯାଇଛି ବୋଲି ଦିବା 4 ଘଟିକା ସମୟରେ ଉପନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ଆଗକୁ ଆହୁରି ପର୍ଯ୍ୟଟକମାନଙ୍କର ସଂଖ୍ୟା ବଢ଼ିବାର ଆଶଙ୍କା ରହିଛି ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ସାରସକଣା ଦେଇ ଯାଇଥିବା ସୁବର୍ଣ୍ଣରେଖା ମୁଖ୍ୟ କେନାଲରେ ବିପଦ ସଂକେତ ଉପରେ ଜଳସ୍ତର ପ୍ରବାହିତ, ଲୋକେ ଆତଙ୍କିତ। ମୟୂରଭଞ୍ଜ ଜିଲ୍ଲାର ସାରସକଣା ବ୍ଲକ ଦେଇ ଯାଇଥିବା ସୁବର୍ଣ୍ଣରେଖା କେନାଲରେ ସକାଳ 8 ଘଟିକା ସମୟରେ ଜଳସ୍ତର ଅନୈତିକ ବୃଦ୍ଧି ପାଇ ବିପଦ ସଂକେତ ଉପରେ ପ୍ରବାହିତ ହେବା ଫଳରେ ସ୍ଥାନୀୟ ଜନସାଧାରଣ ଆତଙ୍କିତ ହୋଇପଡ଼ିଛନ୍ତି। ତେବେ ନଦୀରେ ପାଣି ସ୍ରୋତ ବଢ଼ିବାରୁ କେନାଲରେ ଜଳସ୍ତର ବୃଦ୍ଧି ପାଉଥିବା ସୂଚନା ଦେଇଥିଲେ ଅଧିକାରୀ। ଦୀର୍ଘ ସମୟ ପରେ ଜଳସ୍ତର କମିବାରୁ ଜନସାଧାରଣ ସାମାନ୍ୟ ଆଶ୍ୱସ୍ତି ପାଇଥିଲେ। ପରବର୍ତ୍ତୀ ଖବର, ବେତନଟୀ ଅବକାରୀ ଥାନା ଏବଂ ଅବକାରୀ ବିଭାଗର ମୋବାଇଲ ଟିମ୍ ପକ୍ଷରୁ ବେତନଟୀ ଥାନା ଅଧୀନ ଦହିକଠି, ଗୁଡ଼ିସାହି ଏବଂ ସାରିଆ ରାମଚନ୍ଦ୍ରପୁର ସ୍ଥାନରେ ମିଳିତ ଭାବରେ ଚଢ଼ାଉ କରି ଚୋରା ଦେଶୀ ମଦ ଜବତ କରିବା ସହିତ ଏହି ବେଆଇନ କାରବାରରେ ଜଡ଼ିତ ତିନି ଜଣଙ୍କୁ ଗିରଫ କରିବା ଘଟଣାରେ ସୋମବାର ଅପରାହ୍ନରେ ପୃଥକ ମାମଲା ରୁଜୁ କରି କୋର୍ଟ ଚାଲାଣ କରାଯାଇଛି। ଗିରଫ ଅଭିଯୁକ୍ତମାନେ ହେଉଛନ୍ତି ଦହିକୁଟି ଗ୍ରାମର ବାବୁଲା ପାତ୍ର, ଗୁଡ଼ିସାହି ଗ୍ରାମର ରଶ୍ମିମଣି ପାତ୍ର ଏବଂ ସାରିଆ ରାମଚନ୍ଦ୍ରପୁର ଗ୍ରାମର ସାଲଗେ ମାଝୀ। ଗିରଫ ତିନି ଜଣଙ୍କ ମଧ୍ୟରୁ ସର୍ବମୋଟ 54 ଲିଟର ଚୋରାଦେଶୀ ମଦ ଜବତ କରାଯାଇଛି। ଏନେଇ ବେତନଟୀ ଅବକାରୀ ଥାନା ପକ୍ଷରୁ ଦୁଇଟି ଏବଂ ମୋବାଇଲ ଟିମ୍ ପକ୍ଷରୁ ଗୋଟିଏ ମାମଲା ରୁଜୁ କରି ଅଭିଯୁକ୍ତଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ପରେ ବେତନଟୀ ଜେଏମ୍ଏଫ୍ସି କୋର୍ଟକୁ ଚାଲାଣ କରାଯାଇଥିଲା। ସମସ୍ତ ଅଭିଯୁକ୍ତଙ୍କର ଜାମିନ ନାମଞ୍ଜୁର ପରେ ସେମାନଙ୍କୁ ବାରିପଦାସ୍ଥିତ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ପରବର୍ତ୍ତୀ ଖବର, ନେଦାବାଡ଼ି ଗ୍ରାମ ନିକଟସ୍ଥ ପୋଖରୀ ବୃଦ୍ଧାଙ୍କର ମୃତଦେହ ଉଦ୍ଧାର। ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନା ଅଧୀନ ନେଦାବାଡ଼ି ଗ୍ରାମ ନିକଟସ୍ଥ ପୋଖରୀରୁ ବୃଦ୍ଧଙ୍କର ମୃତଦେହ ଉଦ୍ଧାର କରାଯାଇଛି। ଏହି ମୃତଦେହକୁ ସ୍ଥାନୀୟ ବାସିନ୍ଦା ଉଦ୍ଧାର କରିଥିବା ବେଳେ ମୃତଦେହ ରଖି ସ୍ଥାନୀୟ ବାସିନ୍ଦା ପୋଲିସକୁ ଖବର ଦେଇଥିଲେ। ଦିବା 4 ଘଟିକା ସମୟରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଥିଲେ ଏବଂ ଅଧିକ ତଦନ୍ତ ଜାରି ରଖିଛି ପୋଲିସ। ତେବେ ବୃଦ୍ଧାଙ୍କର ମୃତଦେହ କିପରି ଘଟିଲା, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। ପରବର୍ତ୍ତୀ ଖବର, ଠାକୁରମୁଣ୍ଡା ବ୍ଲକ ମହୁଲଡିହା ଥାନା ଅନ୍ତର୍ଗତ ମହୁଲଡିହା ଭାଲିଆଡାଳ ରାସ୍ତା ଗୌଡ଼ିଆବାହାଳି ଗାଁ ପାଖରେ ଭାଲିଆଡାଳରୁ ଠାକୁରମୁଣ୍ଡା ଆସୁଥିବା ଲକ୍ଷ୍ମୀ ବସ୍ ସହିତ ଧକ୍କା ହେବା ଫଳରେ ବାଇକ୍ ଚାଳକ ଗୁରୁତର ହୋଇଥିବାର ସୂଚନା ମିଳିଛି। ଗୁରୁତର ଥିବା ବାଇକ୍ ଚାଳକ ଜଣକ ହେଉଛନ୍ତି ଭାଲିଆଡାଳ ଗ୍ରାମ ପଞ୍ଚାୟତର ନାୟବ ସରପଞ୍ଚ କେଶବ ରାମ ହୋ ବୋଲି ଜଣାଯାଇଛି। ତାଙ୍କୁ ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। କେଶବ ରାମ ତାଙ୍କ 4 ବର୍ଷର ଝିଅକୁ ଠାକୁରମୁଣ୍ଡା ସ୍ୱାସ୍ଥ୍ୟ କେନ୍ଦ୍ରକୁ ଚିକିତ୍ସା ପାଇଁ ଆଣି ବାଇକ୍ ଯୋଗେ ନିଜ ଘର ବାଗଦଫା ଗ୍ରାମକୁ ଯାଉଥିବା ସମୟରେ ଦିବା ପ୍ରାୟ 10ଟା ସମୟରେ ଗୌଡ଼ବାହାଳିଆ ଗ୍ରାମ ନିକଟରେ ଭାଲିଆଡାଳରୁ ଫେରୁଥିବା ଲକ୍ଷ୍ମୀ ବସ୍ ସହିତ ବାଇକ୍ର ଧକ୍କା ହୋଇଥିଲା। ଦୁର୍ଘଟଣାରେ କେଶବରାମ ଗୁରୁତର ହୋଇଥିବା ବେଳେ ତାଙ୍କର 4 ବର୍ଷ ଝିଅ ସାମାନ୍ୟ ଆହତ ହୋଇଥିବାର ଜଣାପଡ଼ିଛି। ଦୁର୍ଘଟଣା ପରେ ବସ୍କୁ ସ୍ଥାନୀୟ ଲୋକେ ଦୁର୍ଘଟଣାସ୍ଥଳରେ ଅଟକ ରଖିଥିବା ବେଳେ ମହୁଲଡିହା ଥାନା ପୋଲିସ ପହଞ୍ଚି ବସ୍କୁ ଥାନାକୁ ନେଇ ଅଧିକ ତଦନ୍ତ କରୁଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ସ୍ଥାନୀୟ ପଣ୍ଡିତ ରଘୁନାଥ ମୁର୍ମୁ ମେଡ଼ିକାଲ କଲେଜ ଏବଂ ହସ୍ପିଟାଲ ପରିସରରେ ସୋମବାର ଅପରାହ୍ନ 10ଟା ଠାରୁ 1 ପର୍ଯ୍ୟନ୍ତ 4 ଘଣ୍ଟା ଧରି 108 ଆମ୍ବୁଲାନ୍ସ ଗାଡ଼ି ସେବା ବନ୍ଦ ହୋଇଥିବା ଯୋଗୁଁ ଜରୁରୀକାଳୀନ ସ୍ୱାସ୍ଥ୍ୟ ସେବା ଗୁରୁତର ବ୍ୟାହତ ହୋଇଥିଲା। ତତ୍ସହିତ ହସ୍ପିଟାଲ ପରିସରରେ ମଧ୍ୟ ଆମ୍ବୁଲାନ୍ସ କର୍ମଚାରୀମାନେ ମଧ୍ୟ ଧାରଣା ଦେବା ସହିତ ଆମ୍ବୁଲାନ୍ସ ଗୁଡ଼ିକୁ ମେଡ଼ିକାଲ ପରିସରରେ ଛିଡ଼ା ହୋଇ ରହିଥିଲା। ପ୍ରକାଶ ଯେ 108 ଆମ୍ବୁଲାନ୍ସ ସେବା ଯୋଗାଣ ପାଇଁ ପୂର୍ବରୁ ନେଇଥିବା ଟେଣ୍ଡର ଜେଡ୍ ହେଲ୍ଥ କେୟାର ଅବଧି ଗତ 20 ତାରିଖ ମଧ୍ୟରାତ୍ରରେ ଶେଷ ହୋଇଯାଇଥିଲା ଏବଂ ନୂତନ ଭାବେ ଏମ୍ରୋ ଗ୍ରୀନ୍ ହେଲ୍ଥ ସର୍ଭିସେସ୍ ଟେଣ୍ଡର ନେଇ ସେବା ଆରମ୍ଭ କରିଛି। କିନ୍ତୁ ଜିଲ୍ଲାର 108 ଆମ୍ବୁଲାନ୍ସ ସଭାପତି ମନୋଜ ନାୟକ, ଉପସଭାପତି ଦେବାଶିଷ ଆଚାର୍ଯ୍ୟ ଏବଂ କୋଷାଧ୍ୟକ୍ଷ ଶାନ୍ତନୁ କୁମାର ନାୟକ ପ୍ରମୁଖଙ୍କ ସମେତ କେତେଜଣଙ୍କୁ ପୁନଃ ଆମ୍ବୁଲାନ୍ସ ଚଳାଚଳ ପାଇଁ ନିଯୁକ୍ତି ଦିଆନଯାଇ କୁଆଡ଼େ ପାତର ଅନ୍ତର କରାଯାଇଥିଲା। ଅଭିଯୋଗ ସହ ପ୍ରତିବାଦରେ ଏହି ଆମ୍ବୁଲାନ୍ସ ସେବା ବନ୍ଦ କରାଯାଇଥିଲା। କିନ୍ତୁ ଆମ୍ବୁଲାନ୍ସ ସେବା ପାଇଁ ଥିବା କ୍ଲଷ୍ଟରର ଉତ୍ତର ଓଡ଼ିଶା ମୁଖ୍ୟ ସଞ୍ଜୟ ଦେଓ ଏବଂ ଜିଲ୍ଲା ମୁଖ୍ୟ ସାୟନ ବସ୍ ପ୍ରମୁଖ ପୁନଃ ନିଯୁକ୍ତିରେ କୌଣସି ପାତର ଅନ୍ତର କରାଯିବ ନାହିଁ ବୋଲି ପ୍ରତିଶ୍ରୁତି ମିଳିବା ପରେ ଆମ୍ବୁଲାନ୍ସ ସେବା 4 ଘଣ୍ଟା ପରେ ସ୍ୱାଭାବିକ ହୋଇଥିଲା। ପରବର୍ତ୍ତୀ ଖବର, କପ୍ତିପଦା ବାଲେଶ୍ୱର ମୁଖ୍ୟ ରାସ୍ତାର ହରଡ଼ଡାହି ଛକ ନିକଟରେ ଏକ ବାଇକ୍ ଦୁର୍ଘଟଣାରେ ପଥଚାରୀଙ୍କର ମୃତ୍ୟୁ ଘଟିଛି। ଖବରରୁ ପ୍ରକାଶ, ହରଡ଼ଡାହି ଗ୍ରାମର ସୁକାନ୍ତ ଦେହୁରୀ, 40 ବର୍ଷ, ଚାଲି ଚାଲି ଯାଉଥିବା ସମୟରେ ବାଲେଶ୍ୱର ପଟୁ ଏକ ଟିଭିଏସ୍ ଆପାଚି OD 01 AX 0553 ଦ୍ରୁତ ଗତିରେ ଆସି ତାଙ୍କୁ ଧକ୍କା ଦେଇଥିଲା। ଖବର ପାଇ କପ୍ତିପଦା ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଡାକ୍ତରଖାନାକୁ ନେଉଥିବା ବେଳେ ସୁକାନ୍ତଙ୍କର ମୃତ୍ୟୁ ଘଟିଛି। ଏ ସମ୍ପର୍କରେ ରବୀନ୍ଦ୍ର ଦେହୁରୀ ଥାନାରେ ଅଭିଯୋଗ କରିବା ପରେ ଘଟଣାସ୍ଥଳରୁ ବାଇକ୍ଟିକୁ ଜବତ କରାଯାଇଛି। 22 ତାରିଖରେ ମୃତକଙ୍କର ଦେହ ବ୍ୟବଚ୍ଛେଦ କରି ପରିବାରବର୍ଗଙ୍କୁ ହସ୍ତାନ୍ତରିତ କରାଯାଇଥିଲା। ବାଇକ୍ ଆରୋହୀଙ୍କର ମୁଣ୍ଡ ଏବଂ ମୁହଁରେ ଆଘାତ ଲାଗିଛି। ତାଙ୍କୁ ଉଦଳା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପରବର୍ତ୍ତୀ ଖବର, ଶିମିଳିପାଳ ଅଭୟାରଣ୍ୟରୁ 5 ଜଣ ସନ୍ଦିଗ୍ଧ ଶିକାରୀଙ୍କୁ ଗିରଫ କରିବା ସହିତ ସେମାନଙ୍କ ନିକଟରୁ ଦୁଇଟି ହାତ ତିଆରି ବନ୍ଧୁକ, ଗୋଟିଏ ଫାସ, ଦୁଇଟି ବାଟୁଳି, ଗୁଳି ଭାବେ ବ୍ୟବହାର କରାଯାଉଥିବା 88ଟି ସୀସା ବଲ୍ ସହ ଲୁହାଖଣ୍ଡ ଏବଂ 60 ଗ୍ରାମ ଓଜନର ବାରୁଦ ଗୁଣ୍ଡ ଆଦି ଜବତ କରାଯାଇଛି। ଶିମିଳିପାଳ ଅଭୟାରଣ୍ୟରେ ଖଞ୍ଜାଯାଇଥିବା କ୍ୟାମେରା ଟ୍ରାପିଂରୁ ଏହି ଶିକାରୀମାନଙ୍କର ଫଟୋ ଚିହ୍ନଟ କରାଯାଇ ଶିମିଳିପାଳ ଦକ୍ଷିଣ ବନ୍ୟପ୍ରାଣୀ ଖଣ୍ଡ ପକ୍ଷରୁ ଏସିଏଫ୍ ସମରେଶ କୁମାର ବିଶ୍ୱାଳ ଏବଂ ରେଞ୍ଜ ଅଧିକାରୀ ଅନୁକୂଳ ଚନ୍ଦ୍ର ଜେନାଙ୍କ ନେତୃତ୍ୱରେ କପ୍ତିପଦା ଥାନା ଅଧୀନ ଜେଏସ୍ ଜାମିଡିହା ପଞ୍ଚାୟତର ଅନ୍ତର୍ଗତ ବଡ଼ଜୁଣପାଳ ଓ ନାଳିନାଳ ଗ୍ରାମରେ ଚଢ଼ାଉ କରାଯାଇ ଏହି ସନ୍ଦିଗ୍ଧମାନଙ୍କୁ ଗିରଫ କରାଯାଇଥିବା ସମ୍ଭବ ହୋଇପାରିଛି। ଗିରଫ ପାଞ୍ଚ ଅଭିଯୁକ୍ତଙ୍କ ମଧ୍ୟରେ ବଡ଼ଜୁଣପାଳ ଗ୍ରାମର ଦପୁଙ୍ଗ ସିଂ ଏବଂ ଗଣ୍ଡ ସିଂ ଏବଂ ବାଲିନାଳ ଗ୍ରାମର ମଙ୍ଗଲ ସିଂ, ଶୁକୁରା ସିଂଙ୍କ ସହିତ ବାଲେଶ୍ୱର ଜିଲ୍ଲା ମରମପୁର ଥାନା ଅଧୀନ ସାନନୂଆ ଗାଁ ବିପିନ ସିଂ ବୋଲି ଜଣାଯାଇଛି। ତଦନ୍ତ ଅନୁସାରେ ବାଲିନାଳ ଗ୍ରାମର ଗିରଫ ଦୁଇ ଅଭିଯୁକ୍ତଙ୍କ ପରିବାର ପକ୍ଷରୁ ଦୁଇଟି ହାତ ତିଆରି ବନ୍ଧୁକ ମଧ୍ୟ ତଦନ୍ତକାରୀ ଅଫିସରଙ୍କୁ ପ୍ରଦାନ କରାଯାଇଥିବାରୁ ବନ୍ଧୁକ ଜବତ ସଂଖ୍ୟା 4ରେ ପହଞ୍ଚିଛି। ତତ୍ସହିତ ସମସ୍ତ ଗ୍ରାମବାସୀମାନଙ୍କୁ ବନ୍ୟଜନ୍ତୁ ଶିକାରରେ ଦୂରେଇ ରହିବା ପାଇଁ ସଚେତନତା କରାଯିବା ସହିତ ସେମାନଙ୍କ ପାଖରେ ବେଆଇନ ଭାବେ ମହଜୁଦ ଥିବା ବନ୍ଧୁକ ଆଦି ମାରଣାସ୍ତ୍ର ନିକଟସ୍ଥ ବନ କିମ୍ବା ପୋଲିସ କର୍ମଚାରୀମାନଙ୍କୁ ଦେବା, ପ୍ରତିନିଧିମାନଙ୍କ ଜରିଆରେ ଦେବା ପାଇଁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଖବର, ପ୍ରଚଣ୍ଡ କ୍ଷେତ୍ର ବଡ଼ସୋଳ ଥାନା ଅନ୍ତର୍ଗତ ବ୍ରାହ୍ମଣକୁଣ୍ଡି ଗାଁର ଭବାନୀ ଶଙ୍କର ବାଡ଼ିଙ୍କର ବଡ଼ ଝିଅ ରିୟା ବାଡ଼ି, 19 ବର୍ଷ, ନିଜ ଘରେ ବେକରେ ଫାଶୀ ଲଗାଇ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ଶନିବାର ରାତି ଭୋଜନ ପରେ ପରିବାର ସମସ୍ତେ ନିଜ ନିଜ କୋଠରୀରେ ଶୋଇବାକୁ ଯାଇଥିବା ବେଳେ ରବିବାର ସକାଳୁ ରିୟାକୁ ପରିବାର ଲୋକମାନେ ଘର ଭିତରେ ଫାଶୀ ଲଗାଇ ଝୁଲୁଥିବା ମୃତ ଅବସ୍ଥାରେ ଦେଖିବାକୁ ପାଇଥିଲେ। ବଡ଼ସୋଳ ଥାନା ପୋଲିସ ଘଟଣାସ୍ଥଳରେ ସୂଚନା ପରେ ଘଟଣାସ୍ଥଳରେ ପହଞ୍ଚି ଅବଗତ ହେବା ପରେ ପୁଲିସ ମୃତ ଝିଅର ଆବଶ୍ୟକ ଶବ ବ୍ୟବଚ୍ଛେଦ ନିମନ୍ତେ ଘାଟଶିଳା ହସ୍ପିଟାଲକୁ ପଠାଇଥିଲେ। ଆତ୍ମହତ୍ୟାର ପ୍ରକୃତ କାରଣ ଜଣାପଡ଼ିନଥିବା ବେଳେ ବଡ଼ସୋଳ ଥାନା ପୋଲିସ ଯାଞ୍ଚ ଏବଂ ଅନୁସନ୍ଧାନ ଜାରି ରଖିଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ।